ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଜକା ମୁଇଁ ଘରେ ଅଛେ, ଗାଧି ଗୁଧା ସାରିନ, କାମ ସାରିକିରି। ମୋର୍ ପୁଅ ଭିଡ଼ିଓ ଥି ନାଇଁ ଆଇବାର୍, ଭିଡ଼ିଓ ମାନେ କ୍ୟାମେରା ଥି ନାଇଁ ଆଇବାର୍, ଲଜଉଛେ। ତ ମୋର୍ ଝି ସ୍କୁଲ ନୁ ଆଇଲାନ, ଗାଧି ଯାଇଛେ। ତ କାଣା କାଣା ରନ୍ଧା ହେବା କିଏ ଜାନିଛେ। ଭାତ ଦାଇଲ ତ ହେଇଗଲାନ, ତୁନ୍ ଶାଗର ଖାଲି ଅଛେ। ମୋର୍ ଶାଶ୍ ଗାଧି ଯାଇଛନ୍, ଗାଧିକିରି ଆସୁନ୍, ପଚରାମି ଆର୍ ରାନ୍ଧମି। ଆଜ୍ ଦୁକାନ ବଜାର ବି ନାଇଁ ଖୁଲି, ତ ଆଜ୍ ଟିକେ ଭଲ୍ ନାଇଁ ଲାଗବାର୍ ବୋଲେ ଘରେ ଅଛେ ମୁଇଁ ଆଜକା। ଚାଲ, ଆମର୍ ଛୁଆମାନେ ଗାଧିକି ପୂଜା କରୁଛନ୍, ଦେଖେଇ ଦଉଛେ।
ଏଥିରେ ମୁଡ ବାଜିବା। ସବୁ କରବାଟା ଏବେ ଆଉ ପଡ଼ିଗଲା। ଆମେ ଦି ଜଣ ନା?
ହେଇଗଲା, ପୂଜା କରି ସାରିଲ? ଏଇ।
ହଁ।
ପୂଜା କରି ସାରିଲ?
ହଁ।
ଚାଲ, କପଡ଼ା ପିନ୍ଧିକି ଖାଇବ, ଚାଲ। ଚା ଟିକେ ଗାଧିକିରି ଆଇଲାନ, ତାର୍ ଲାଗି ଅମଲେଟ୍ ଗୁଟେ ବନେଇ ଦଉଛେ, ଖାଏବା। କଢ଼େଇ ବସେଇଛେ। ଏତ୍କିଟେ ଅଣ୍ଡା ଅନା ହେଇଛେ, ଏଇଟା ସନ୍ ତଲେ ସରିଯିବା ସବୁ ଅଣ୍ଡା। ଖାଏସନ୍ ଆମର୍ ଘରେ ଅଣ୍ଡା ଟିକେ। ଅନନ୍ୟା, ଅଣ୍ଡା ଖାଇବୁ? ଚାଟି, ଅଣ୍ଡା ଅମଲେଟ୍ ଖାଇବୁ? ହଁ? ଭାତ ଖାଇବୁ ତ? କାହିଁ ଯାଉଛୁ ବେ? କାହିଁ ନାଇଁ ଯିବ ତ କାଁ ହେଲା ଯେ ଧରିଛୁ ବ୍ୟାଗ୍ ପଟା ସବ୍? ହଁ? ଅଣ୍ଡା ଅମଲେଟ୍ ଭାତ ହେଇଗଲାନ, ଚାଲ ଖାଇବୁ ଚାଲ। ଦେଖିଲୁ, ସବେ ଦେଖୁଛନ୍, ସବ୍ ଖାଏମୁ କହୁଛନ୍, ଦେବୁ କେଁ? ଦେବୁ? ଖାଏମୁ କହୁଛନ୍। ଦେଇଦେମି। ଛୋଟ କରି ବିଛ। ଅନନ୍ୟା, ଛୋଟ କରି ବିଛ।
ଛୋଟ, ଚଲ ଉଠ, ଉଠ। ଚଲ, ମୁଇଁ ବି କରବୁ, ଯା, ଯା। ଆରେ ନାଇଁ କର, ମନେ କର, ଦେବା। ନାଇଁ।
ଆରେ ହାଡୁ ଏନ୍ତା ଟାନ୍ ଇଆଡ଼େ, ହାଡୁ ଟାନ୍।
ନାଇଁ।
ଟିକେ ଖୁଏଇ ଦେସି ନା, ଅଣ୍ଡା ଭୁଜିଆ କରମି।
ଲାଇନ୍ ଲଗେଇଥିନୁ। ହନୁମାନ ବାଟିକା ନା ତୋର D block, second Hanuman ବାଟିକା।
ଭଲ ଲାଗୁଛେ?
ବହୁତ ଭିଡ଼, ବହୁତ ଭିଡ଼, ଲାଇନ୍ ଲାଇନ୍।
ଚା ଟିକେ ଖୁଆଇ ସାରିଲା ପରେ ଟିକେ ରାସନ ସାମାନ ଆସିଛେ, ତ ରାସନ ସାମାନକେ ଭରି ଦେସି ମୁଇଁ। ଦେଖିପାରୁଥିବେ, ସବୁ ସାମାନ ପଡ଼ିଛେ ଏଇଟା ମାନଙ୍କୁ। ଆଉ ଅଣ୍ଡା ଆଲୁ ବି ସିଝେଇଛେ ରାନ୍ଧବାର୍ ଲାଗି। ତ ମୁଇଁ ଭରି ସାରସି ଆଉ ତମ ସାଙ୍ଗେ କଥା ଲାଗମି। ମୋର୍ ଝି କାଁ କହୁଛେ ତାର୍ ବୁଆକେ ଦେଖ।
ରେଡି।
ତ ମୁଇଁ ସାମାନ ପତର ରଖିଦେଲିନ, ଏସବୁ ଟିକେ ସଫା କରିଦେସି। ତ ବର୍ତନ ଟିକେ ଅଛେ, ଏଛୁନ୍ ସଜେଇ ଦେସି। ତାପରେ ମୁଇଁ କପଡ଼ା କପଡ଼ି ସଜେଇ ଯିମି। କେତନି କେତେ ବର୍ତନ ଅଛେ ଗାମଲା ଥି ଦେଖୁଛ। ବର୍ତନ ବୁତନା ରଖି ସାରିନ, ମୋର୍ ଝି କାଁ କହୁଛେ ଶୁନବ ଚାଲ।
ଠକୁଛ, ନେଇ ନା ଅନନ୍ୟା ସ୍କୁଲ ଟ୍ୟୁସନ ନେଇ ନା, କହୁଥିଲେ ଆଜକେ ଟ୍ୟୁସନ ନେଇ ନା।
ଚାଲ, ସବୁ କାମ ତ ସଇଲାନ, ଏଛୁନ୍ ଅଣ୍ଡା ତୁନ୍ ରାନ୍ଧମି ମୁଇଁ। ତ ଅଣ୍ଡା ତୁନ୍ର ଲାଗି ସାମାନ ଏନେ ରେଡି କରିଛେ। ଆଜକା ମୁଇଁ ସୁରଷ ବଟା ସାଙ୍ଗେ ରାନ୍ଧମି ଅଣ୍ଡା ତୁନ୍। ଏନେ ନେଇଛେ ଦେଖ ଅଣ୍ଡା, ଆଲୁ, ଟମାଟର, ପିଆଜ, ଏଟା ପୋସ୍ତ ସୁରଷ ବାଟିଛେ। ଏଇଟା ଜିରା, ଧନିଆ ଆଉ ଲେସୁନ୍ ବାଟି ଦେଇଛେ।
ତ ଏଇନା କଢ଼େଇ ମୁଇଁ ବସେଇଦେଲିନ। ଏଇଟା କଢ଼େଇଥି ତେଲ ଢାଲି ଦେଇଛେ, ତେଲ ଗରମ ହେଇଗଲାନ, ଏଛେନ୍ ଅଣ୍ଡା ଦେମି। ତ ଅଣ୍ଡା ପକାବାର ଆଗେ ମୁଇଁ ଟିକେ ହଳଦୀ ଦେଇ ଦଉଛେଁ। ଏଛେନ୍ ଅଣ୍ଡାକେ ପକେଇଦେମି ମୁଇଁ। ଅଣ୍ଡାଟା ହେଇଗଲାନ, ବେଶୀ ନାଇଁ ଭାଜେ, ଏତ୍କି କାଢ଼ିଦେମି ମୁଇଁ। ଏଛେନ୍ ଅଣ୍ଡା କାଢ଼ି ସାରିନ ଏଇଟା। ତ ଆଲୁକେ ଏଛେନ୍ ପକେଇଦେସି। ଆଲୁକେ ବି ଏନ୍ତା ଟିକେ ହାଲକା ଲାଲ କରିଦେମି। ଇନେ ଆମର ଆଲୁ ବି ହାଲକା ଲାଲ ହେଇଗଲାନ, କାଢ଼ି ଦଉଛେ ମୁଇଁ। ଏଛେନ୍ ପିଆଜକେ ପକେଇଦେମି, ଆଲୁକେ କାଢ଼ି ଦେଇଛେଁ। ଆଉ ତେଲ୍ ବି ଅଛେ, ତ ଏଇ ତେଲ୍ ଥି ରାନ୍ଧିଦେମି ମୁଇଁ। ଏନ୍ତା ଭାଜି ଦେଇଛେଁ ଏଇଟା ଦେଖ। ଆଉ ଗୋଟେ କଞ୍ଚା ଅଛେ, ମୋର୍ ଝି ଖାଇବା ଆଇଲେ କହିକି ଯାଇଛେ ଟ୍ୟୁସନ୍, ମୁଇଁ ଆଇଲେ ଖାଇମି ବୋଲି, ତ ରଖିଦେଇଛେଁ ଏଇଟା। ପିଆଜ ଲାଲ ହେଇଗଲାନ, ଏଛେନ୍ ମସଲା ପକେଇଦେମି। ଏଟା ଯେନ୍ତା ଜିରା, ପିଆଜ, ଲେସୁନ୍ ବାଟିଥିନି, ଏଇଟା ଦଉଛେଁ। ଖାଇସାରିଲ?
ବହୁତ ବଢ଼ିଆ ଲାଗଲା।
କାଏ କହେମି? ମୋର୍ ବୁହେନ୍ ମାନଙ୍କୁ କହିକିରି କାଁ କରମି? ଖାଇ ଲାଗଲେ ତମର ସାଙ୍ଗେ। ଇ ମସଲା ହେଇଗଲାନ, ଏଛେନ୍ ଟମାଟର ଦେଇଦେମି ଏଥି। ଟମାଟର ଦେଇ ସାରିଲା ପରେ ହଳଦୀ ଆଉ ନୁନ୍ ଦେମି। ହଳଦୀ ନୁନ୍ ଦେଇ ସାରିଲା ପରେ ଟିକେ ମିର୍ଚା ପାଉଡର ବି ପକେଇ ଦଉଛେ ମୁଇଁ। କମ୍ ଦେମି, କାଁଜେ କି ରୁଟି ଥି ଖାଇବେ ସବ୍। ସବୁ ପକେଇ ସାରିଲା ପରେ ମୁଇଁ ଏଛେନ୍ ଢାକନ୍ ଲଗେଇ ଦଉଛେଁ। ବେଶୀ ଡେରି ଲାଗି ନାଇଁ ଲଗାବ, ଖାଲି ଟିକେ ପାଏନ୍ ମରିଗଲେ ହେଇଗଲା ଏଟା। ତ ଅଲଗେଇକି ଦେଖିଦେସି, ପାଏନ୍ ଯଦି ମରିଯାଇଥିବା ବୋଲେ ସୁର୍ଷ ଆଉ ପୋସ୍ତ ଯେନ୍ ବାଟିଛେନ୍, ହେଇଟାକେ ଢାଲିଦେମି। ପାଏନ୍ ମରିଯାଇଛେ, ଏଛେନ୍ ସୁର୍ଷ ପୋସ୍ତ ଯେନ୍ ବାଟିଛେଁ, ହେଟା ଦେଇଦେମି ଏଛେନ୍। ତ ଏଟା ଢାଲିଦେଲିନ, ଏଛେନ୍ ହାଇ ଥି ଟିକେ ଡବକେଇ ଦେମା ଏଟା। ତ ଏଇଟା ହେଇଗଲାନ, ଏଛେନ୍ ମୁଇଁ କାଁ କରମି କି ମଟରକେ ଦେଇଦେମି ଏଛେନ୍। ଦେଖ, କାଁ ମଟର ଏଟା କହେସନ୍, ଗ୍ରୀନ୍ ମଟର କଞ୍ଚାଟା। ଏଟା ମିଶେଇ ଦେଲିନ, ଏଛେନ୍ ସିମ୍ କରିକି ଢାପିଦେମି, ସିଝବା ଚନା ମାନେ। ତ ଢାପିକି ଏଟା ଛାଡ଼ି ଦେଇଥିନି, ଏଛେନ୍ ଅଲଗେଇକି ଦେଖମି। ଆମର୍ ମଟର ହେଇଯାଇଛେ, ତ ଅଣ୍ଡା ଆଲୁକେ ଦେଇ ଦଉଛେଁ। ଅଣ୍ଡା ଆଲୁକେ ଟିକେ ଏକର କଷିଦେମା, ତାପରେ ପାଏନ୍ ଢାଲିଦେମି ମୁଇଁ। ତାପରେ କଷିଦେମା ଦେଖ। ଇଟା ଆମର୍ କଷି ହେଇଗଲାନ, ଏଛେନ୍ ମୁଇଁ ପାଏନ୍ ଢାଲି ଦଉଛେ। ପାଏନ୍ ଢାଲିକି ଘାଣ୍ଟି ଦେଇଛେଁ, ଢାକନ୍ ଲଗେଇଦେମି ଏଛେନ୍। ଆମର ତ ତୁନ୍ ହେଇଗଲାନ, ତୁନ୍ ହେବାର୍ ଦେଖେଇନି, ଫୋନ୍ର ଚାର୍ଜ ସରିଗଲା ତ ଚାର୍ଜ ବସେଇଥିନି, ତ ଉତରେଇ ସାରିନ, ଦେଖେଇ ଦଉଛେଁ ତୁନ୍। ଏଟା ତୁନ୍ ଦେଖ, ହେଇଯାଇଛେ। ଆଉ ଅଟା ଉଟି ବି ମୁଇଁ ସାନିକିରି ଏଟା ଗୁଲା ବନେଇ ସାରିନ, ଏଛେନ୍ ଫୋନ୍ ଆନୁଛେ। ଆଉ ବନ୍ଧାକୋବି ଭାଜୁଛେ, ବନ୍ଧାକୋବି ବି ହେଇ ଆଇଲାନ ଏଛେନ୍।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ କରି ଜନାବ। ଯେନ୍ତାକି ଅଣ୍ଡା ତୁନ୍ ରାନ୍ଧିଛେ, ବନ୍ଧାକୋବି ଭାଜିଛେ ଆଉ ରୁଟି ବନଉଛେ। ତ ସକାଳର ଭିଡ଼ିଓ ବି ଦେଖେଇ ଦେଇଛେ, ମାନେ ଯେନ୍ତାକି ଛୁଆମାନଙ୍କର ଆର୍ ଆମର୍ ଘରର୍। କେନ୍ତା ଲାଗଲା ଟିକେ କହେବ ତ। ତ ଭଲ୍ ଲାଗିଥିବା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।